ଆଜି ଯାହା ସେଟା କହୁଥିଲେ ଶ୍ରିମୟୀ ମିଶ୍ରଙ୍କୁ ନବୀନ ବାବୁ ଆସନ୍ତା ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ମାନେ ଭୁବନେଶ୍ୱର ପାର୍ଲାମେଣ୍ଟ ସିଟ୍ ତାର ପ୍ରତିନିଧିତ୍ୱ କରିବା ପାଇଁ ବିଜୁ ଜନତା ଦଳ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିଷ୍ପତ୍ତି ହେଇଛି, ତାଙ୍କ ସମ୍ମାନର ପ୍ରଶ୍ନ। ନିଶ୍ଚିତ ଭାବରେ ମୁଁ ଏ ଅନୁରୋଧ ରଖିବି ଯୋଡ଼ ହସ୍ତରେ ଆପଣଙ୍କ ପାଇଁ ନା, ତେଣୁ ନିଶ୍ଚିତ ଭାବରେ ଯୋଡ଼ ହସ୍ତ ରଖୁଛି। ଆମେ ଦେଖିବା ଶ୍ରିମୟୀ ଜୟଯୁକ୍ତ ହେବେ କୋଉଥିରେ? ଶୁଣାଗଲାନି। ଶଙ୍ଖରେ ନା ନାଇଁ? ନବୀନ ବାବୁଙ୍କ ଫଟୋଟା ଅଛି ନା ନାଇଁ ତା ଦେହରେ? ହଁ ନା ନାଇଁ? ହଁ, ତୁ କହ କପିଳେଶ୍ୱର ହେଲା। ତେଣୁ ଏ ଜ୍ୟୋତ୍ସ୍ନା କୁଆଡେ ଗଲା? ହଁ, ପାଖରେ ଅଛି। ହଉ, ଏ ମାଉସୀ ଦେ ସେଇଠି ଦେ। ତେଣୁ ଶ୍ରିମୟୀ ଏଇଠି ଅଛନ୍ତି, ମେୟର ଅଛନ୍ତି। ଶ୍ରିମୟୀ ଯେମିତି ବହୁ ସଂଖ୍ୟାରେ ଜୟଯୁକ୍ତ ହେବେ, ତୁମେ ସେତିକି ଦେଖିବ। ମୋର ଗୋଟିଏ ସେତିକି ନିବେଦନ, ଆବେଦନ, ଆଉ ଯାହା ଅଛି ସମସ୍ତଙ୍କୁ ବହୁତ ବହୁତ କରି କହୁଛି। ଆଗାମୀ ଦିନରେ ଆମେ ଦେଖିବା ଯେମିତିଆ ଗଲା 5 ବର୍ଷ ହେଲା ରିପୋର୍ଟ କାର୍ଡରେ ସବୁ ରହିଗଲା, ଖାଲି ରିପୋର୍ଟ କାର୍ଡ। ସେ କାର୍ଡ ଧଳା କି କଳା କି ହଳଦିଆ ମୁଁ ତ କାହିଁ ଦେଖିନି। ତେଣୁ ମୁଖ୍ୟମନ୍ତ୍ରୀ ଏଇ ବସି ଇଏ କରିଛନ୍ତି। ଏଠୁ ଶୈତାନ ପାଇଁକା ମଧ୍ୟ ମୁଁ ପ୍ରତିଶ୍ରୁତିବଦ୍ଧ, ମୁଁ କହିଛି କଣ କରିଛି ଏଠି କହିବିନି, କିନ୍ତୁ ଲାଗିଛି ପକ୍କା କରିଦେବି, କିଛି ବ୍ୟସ୍ତ ହବନି। ଲେବର କଲୋନୀ କଳ୍ପନା ପାଣି ଆଉ ଶ୍ରିମୟୀ ଆସିଲେ ସେ ଆହୁରି ଆମର କିଏ ସିନା କହୁଛି ରେଡି ଡବଲ ଇଞ୍ଜିନ, ଆମର ଏଠି ପୁରା ଆମେ ସବୁ ଇଞ୍ଜିନ ତକ ଅଛୁ ଏଠି। ସୁଲୋଚନା ଅଛନ୍ତି, ଟ୍ରିପଲ ଇଞ୍ଜିନ ମେୟର ଆମର। ତେଣୁ ଆମେ ଲାଗିବୁ। ସମସ୍ତଙ୍କୁ ପୁଣି ଥରେ ବିନୀତ ଭାବେ ଅନୁରୋଧ କରୁଛି।